ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ୩ ଟପ୍ ମାଓବାଦୀ। ଟପ୍ ମାଓ ନେତା ଅରୁଣା ଏହି ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅରୁଣା ସହିତ ଉଦୟ ମଧ୍ୟ ପ୍ରାଣ ହରାଇଥିବାର ସୂଚନା ଆସୁଛି। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଜବତ କରାଯାଇଛି। ମାଓ ନେତା ଗଜରାଲା ରଭି ଉଦୟ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସେକ୍ରେଟାରୀ ହୋଇଥିବା ବେଳେ ଭେଙ୍କଟା ଚୈତନ୍ୟ ଓରଫ ଅରୁଣା ଇଷ୍ଟ ଡିଭିଜନ ସେକ୍ରେଟାରୀ ଥିଲେ। ଉଭୟ ଉଦୟ ଏବଂ ଅରୁଣା ମାଓବାଦୀଙ୍କ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ରହିଥିଲେ। ମାଓ ନେତା ଉଦୟ ଏବଂ ଅରୁଣା ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ସକ୍ରିୟ ରହି ଆସିଥିଲେ। ପୂର୍ବତନ ଜିଲ୍ଲାପାଳ ଆର୍ ବିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମୁଖ୍ୟ ଥିଲେ ଉଦୟ, ଯାହାକୁ ବର୍ତ୍ତମାନ ଏ ସମ୍ପର୍କରେ ବଡ଼ ସୂଚନା ଆସୁଛି। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯେତେବେଳେ ଇଏ ଟାର୍ଗେଟ ବର୍ତ୍ତମାନ ରଖାଯାଇଛି, ବ୍ଲୁ ପ୍ରିଣ୍ଟ ପୁରା ପ୍ରସ୍ତୁତ ହୋଇ ରହିଛି ଯେ 2026 ଏପ୍ରିଲ 31 ସୁଦ୍ଧା ଗୋଟେ ପ୍ରକାର ମାଓ ମୁକ୍ତ ହେବ ଦେଶ। ତେଣୁ ତାକୁ ଆଧାର କରି ମାଓବାଦୀମାନଙ୍କୁ ନିହତ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। ସେହି ଅପରେସନ ଆଧାରରେ ଗୋଟିଏ ପରେ ଗୋଟିଏ ଅପରେସନରେ ବଡ଼ ସଫଳତା ମଧ୍ୟ ସାମ୍ନାକୁ ଆସିଛି। ଆଜି ଯାହା ବଡ଼ ଖବର, ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଛନ୍ତି ୩ ଟପ୍ ମାଓବାଦୀ। ଟପ୍ ମାଓ ନେତା ଅରୁଣା ଏବଂ ଉଦୟ ମଧ୍ୟ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଏହି ଦୁଇ ଜଣ ସକ୍ରିୟ ମାଓବାଦୀ ଥିଲେ, ବଡ଼ ସଂଗଠନ ଏମାନଙ୍କର ସହିତ ରହିଥିଲା। ଅନେକ ବର୍ଷ ଧରି ବା ଆମେ କହିବା ଦୀର୍ଘ ବର୍ଷ ଧରି ଏମାନଙ୍କୁ ଟାର୍ଗେଟରେ ରଖିଥିଲା ସୁରକ୍ଷା ବାହିନୀ ଏବଂ ଆଜି ଗୋଟେ ପ୍ରକାର ବଡ଼ ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ସହଯୋଗୀ ସିଧାସଳଖ ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ଗୋଟେ ବଡ଼ ସଫଳତା ଆମେ କହିପାରିବା, ଉଦୟ ଏବଂ ଅରୁଣାଙ୍କୁ ବର୍ଷ ବର୍ଷ ଧରି ଟାର୍ଗେଟରେ ସୁରକ୍ଷା ବାହିନୀ ରଖିଥିଲେ ଏବଂ ଆଜି ବଡ଼ ସଫଳତା ମିଳିଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ତିନି ରାଜ୍ୟର ସୁରକ୍ଷା କର୍ମୀଙ୍କ ଟାର୍ଗେଟରେ ରହିଥିଲେ ଅରୁଣା ଏବଂ ଉଦୟ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଯୋଉ ଓଡ଼ିଶା, ଏଇ ଯୋଉ ତିନି ରାଜ୍ୟର ଯୋଉ ଟପ୍ ମାଓ ନେତା ଥିଲେ ଏଇ ଯୋଉ ଉଦୟ ଏବଂ ଅରୁଣା, ଦୀର୍ଘ ବର୍ଷ ଧରି ସେମାନେ ମାଲକାନଗିରି ଜିଲ୍ଲାର ସହିମାନ ଅଞ୍ଚଳରେ ମଧ୍ୟ ସେମାନେ ରାଜ କରୁଥିଲେ। ପାଖାପାଖି 2002 ମସିହାରୁ ଉଦୟ ଏବଂ ଅରୁଣା ଚିତ୍ରକୋଣ୍ଡା ସହିମାନ ଅଞ୍ଚଳରେ ରାଜ କରୁଥିଲେ। ପୂର୍ବତନ ଯୋଉ ଜିଲ୍ଲାପାଳ ରହିଥିଲେ ଆର୍ ଭିନିଲ କ୍ରିଷ୍ଣା, ତାଙ୍କୁ ଅପହରଣ କରିବାରେ ମଧ୍ୟ ମୁଖ୍ୟ ଭୂମିକା ରହିଥିଲା ଅରୁଣା ଏବଂ ଉଦୟଙ୍କର। କିନ୍ତୁ ଯେତେବେଳେ ମାଓମୁକ୍ତ ହେଇଥିଲା ମାଲକାନଗିରି, ସେତେବେଳେ ଯୋଉ ସମସ୍ତ ମାଓବାଦୀ ସମାପ୍ତ ହେଇଯାଇଥିବା ବେଳେ ଯୋଉ ଅରୁଣା ଏବଂ ଉଦୟ ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ କିଛି ବର୍ଷ ଧରି ସେମାନେ ଛତିଶଗଡ଼ର ସୁକମା, ବିଜାପୁର ଏ ଅଞ୍ଚଳରେ ସେମାନେ ଯୋଉ ଆଶ୍ରୟ ନେଇଥିଲେ। କିନ୍ତୁ ଯୋଉ କେରେକୋଟା ଅଞ୍ଚଳ ଯୋଉ 21 ଦିନ ଧରି ସେଠାରେ ଯୋଉ ଏନକାଉଣ୍ଟର ଚାଲିଥିଲା ଏବଂ ସେଠାରେ ଫସି ରହିଥିଲେ ଏବଂ ଅରୁଣା ଏବଂ ଉଦୟ ସେଇ ଜାଗାରୁ ସେମାନେ ଫସିଥିଲେ, କିନ୍ତୁ ଖସିକି ପଳେଇ ଆସିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ରହିଛି ମେରଡ଼ମାଲି ଜଙ୍ଗଲ, ସେ ମେରଡ଼ମାଲି ଜଙ୍ଗଲ ଭିତରେ ସେମାନେ ଲୁଚି ରହିଥିଲେ ଏବଂ ସେଠାରେ ଆନ୍ଧ୍ର ଗ୍ରେହାଉଣ୍ଡସ୍ ଏବଂ ଆନ୍ଧ୍ର ପୋଲିସ ସହାୟତାରେ ଗତକାଲି ରାତିରେ ସେଠାରେ ଯୋଉ ସୂଚନା ମିଳିବା ପରେ ସେଠାରେ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଆଜି ଭୋର ସମୟରେ ଅରୁଣା ଏବଂ ଉଦୟଙ୍କୁ ଏନକାଉଣ୍ଟର କରିଥିଲେ ଆନ୍ଧ୍ର ଗ୍ରେହାଉଣ୍ଡସ୍। ତା ସହିତ ଅନ୍ୟ ଜଣେ ସହଯୋଗୀ ମଧ୍ୟ ତାଙ୍କର ରହିଛନ୍ତି। ତିନି ଜଣଙ୍କୁ ଏନକାଉଣ୍ଟର ମାନେ ମୃତ୍ୟୁକୁ ଦଣ୍ଡ ଦିଆଯାଇଛି, ସେମାନଙ୍କୁ ଏନକାଉଣ୍ଟର କରାଯାଇଛି ସେଟା ଯୋଉ ମେରଡ଼ମଲ୍ଲୀରେ। ଏବଂ ଯୋଉ ଉଦୟଙ୍କ ଉପରେ ଯଦି ଆମେ କହିବା ମଧୁ, ଉଦୟଙ୍କ ଉପରେ ଛତିଶଗଡ଼ରେ 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ବେଳେ ଅରୁଣଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହେଇଥିଲା ଛତିଶଗଡ଼ରେ। ତା ସହିତ ଆନ୍ଧ୍ରପ୍ରଦେଶରେ ଦୁହିଁଙ୍କ ଉପରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଘୋଷଣା ରହିଥିଲା। ମାଲକାନଗିରି ଜିଲ୍ଲାରେ ମଧ୍ୟ ସେ ଦୁହିଁଙ୍କ ଉପରେ ପୂର୍ବରୁ ଯୋଉ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା ରହିଥିଲା। ତେଣୁ ତିନି ରାଜ୍ୟର ମୁଖ୍ୟ ଥିଲେ ସେମାନେ, ଯୋଉ ଉଦୟ ଥିଲେ ଏବଂ ଯୋଉ ଅରୁଣା ଥିଲେ, ସେମାନେ ସେଣ୍ଟ୍ରାଲ କମିଟିର ସଦସ୍ୟ ମଧ୍ୟ ରହିଥିଲେ। ତା ସହିତ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି, ଯାହାକୁ ଆମେ AOB ବୋଲି କହୁଛୁ, AOB ର ଯୋଉ ସ୍ପେଶାଲ ଜୋନାଲ କମିଟିର ସେକ୍ରେଟାରୀ ମଧ୍ୟ ଥିଲେ ଉଦୟ। ତା ସହିତ ଆନ୍ଧ୍ରପ୍ରଦେଶର ଇଷ୍ଟ ଡିଭିଜନର ସେକ୍ରେଟାରୀ ରହିଥିଲେ ଅରୁଣା। ତେଣୁ ଏଇ ଯୋଉ ଦୁଇ ମାଓବାଦୀ ନିହତ ହୋଇଛନ୍ତି, ଟପ୍ ମାଓବାଦୀ ନିହତ ହୋଇଛନ୍ତି ଏବଂ ଏମାନଙ୍କର ମୃତ୍ୟୁ ପରେ ଆମେ କହିପାରିବା ମାଲକାନଗିରି ଏବଂ ଆନ୍ଧ୍ର ସୀମାନ୍ତରେ ଯୋଉ ମାଓ ସଂଗଠନ ଚାଲିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛି ମଧୁ।
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କୁ ମିଳୁଛି ଏବଂ ଏହି ଆଧାରରେ ଟପ୍ ମାଓ ନେତା ଉଦୟ ଅରୁଣା ମଧ୍ୟ ନିହତ ହୋଇଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ମାଲକାନଗିରି ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।